ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ପରେ ମୁଁ ବ୍ଲଗ୍ ପକାଇ ନଥିଲି, ଏଥିପାଇଁ କି ବହୁତ ବ୍ୟସ୍ତ ଥିଲି ଆଉ ମୋର ଆକ୍ଚୁଆଲି ମୋ ଦେହ ବହୁତ ଖରାପ ଥିଲା, ତ ସେଥିପାଇଁ ମୁଁ କିଛି ବ୍ଲଗ୍ ପକାଇ ପାରିନଥିଲି। ତ ଚାଲନ୍ତୁ, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି ଇଭିନିଂରୁ। ତ ସବୁବେଳେ ମର୍ଣ୍ଣିଂରେ ଷ୍ଟାର୍ଟ କରେ, କିନ୍ତୁ ଏବେ ଆଜିକ ମୁଁ ଇଭିନିଂରେ ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ତ ମୁଁ ଟିକେ ଏବେ ମୋ ସାନ ଭାଇ ରିଣ୍ଟୁ ପାଖକୁ ଯିବି। ତ ରିଣ୍ଟୁ ପାଖକୁ ଗଲା ପରେ ମୁଁ କ'ଣ କ'ଣ ସେଠି ଆମେ କ'ଣ କ'ଣ କଲୁ, କ'ଣ ନାହିଁ, ମୁଁ ତ ସିଓର ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ମୋତେ ଟିକେ ଯିବାର ଅଛି ରିଣ୍ଟୁ ପାଖକୁ, ମୁଁ ଏବେ ଯାଉଛି। ତ ଚାଲନ୍ତୁ, ଗାଡ଼ି ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଏବେ ବାହାରି ଯାଇଛି ଆଉ ଗାଡ଼ି ଚଲେଇକି ଯାଉଛି। ତ ଗାଡ଼ି ଚଲେଇଲା ବେଳେ ଆପଣମାନେ ଜାଣିଥିବେ, କ୍ୟାମେରା ଧରିବା ବହୁତ ପ୍ରୋବ୍ଲେମାଟିକ୍। ତ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଗାଡ଼ି ନିଜେ ଚଲାଉଛି। ତ ରିଣ୍ଟୁ ପାଖକୁ ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ। ମୁଁ ଏଠି ରିଣ୍ଟୁ ବି ଏଠି ଖାଉଛି ପକୋଡ଼ା, ଦେଖନ୍ତୁ। ଟେଷ୍ଟ ଅଛି ତ? ଆଉ କ'ଣ ଖାଇବୁ ଦେଖିବା। ଆଉ ଚାଲନ୍ତୁ। ତ ତାପରେ ଏଇଠି ଆକ୍ଚୁଆଲି ଆମେ ନୟାପଲ୍ଲୀ ଆର୍ଟ୍ସ ଭିଲେଜ ଆସିଯାଇଛୁ ଆଉ ଆମେ ପକୋଡ଼ା ଖାଇ ନେଉଛୁ। ତାପରେ ଦେଖିବା ନେକ୍ସଟ ଆଉ କ'ଣ କ'ଣ ଖାଇ। ଆମେ ଆସିଗଲୁ ଏଠି ଲସି ଦୋକାନ। କ'ଣ ଖାଇଥିଲା? ରିଣ୍ଟୁ ଏଠି ଫୋନ୍ ଦେଖୁଛି। ଆଉ ଆଜି ଏତେ ଦିନ ପରେ ଗୋଟେ ଭ୍ଲଗ୍ ପଡ଼ିଛି, ଖାଇବାକୁ ଆସିଛି ମୋ ସାଙ୍ଗରେ। ହଁ ଟି, ଖାଇବାକୁ ଆସିଛି। ତ ଚାଲନ୍ତୁ, ଆଜି ଟିକେ ତାକୁ ଖାଇବାକୁ ବହୁତ ଦିନ ପରେ ଟିକେ ଖାଇନି, ତ ଖାଇବା ପିଇବାକୁ ଟିକେ ଡାକିକି ଆଣିଛି ଆଉ ସେ ଖାଇବ। ଆଉ ଫାଇନାଲି ଆମର ହେଇଯାଇଛି ମିଲ୍କ ସେକ୍ ଚକୋଲେଟ୍ ଫ୍ଲେଭରର। ତ ରିଣ୍ଟୁ ଯାଇଛି ନେଇକି ଆସୁଛି, ତାପରେ ଆମେ ଦେଖିବା ଆଉ କେମିତି ଟେଷ୍ଟ ଅଛି ଦେଖିବା। ଆଉ ତ ଆମେ ଏଇଠି ଟିକେ ରିଣ୍ଟୁର ମୋର ଟିକେ ବେଶୀ ମଜା ଉଡ଼େଇଦେଲୁ ସେ ଭାଇଙ୍କର, କାହିଁକିନା ସେ ପୁରା ମାନେ ସେ ଟିଭି ଆଡ଼େ ଏତେ ପରିମାଣରେ ବ୍ୟସ୍ତ ଅଛନ୍ତି, ମାନେ ଦେବା ପାଇଁ ବହୁତ ଲେଟ୍ କରୁଛନ୍ତି। ତ ରିଣ୍ଟୁ ବର୍ତ୍ତମାନ ନେଇକି ଏବେ ଆସିବ, ତାପରେ ଆମେ ଟିକେ ପିଇ ଦେଇକି ତାପରେ ନେକ୍ସଟ ଯିବା ଆଉ କ'ଣ ଖାଇବା। ଆଉ ବର୍ତ୍ତମାନ ଆସିଗଲା ଆମର, ଦେଖନ୍ତୁ। ଓକେ। ବର୍ତ୍ତମାନ ରିଣ୍ଟୁ ତାର ଖାଉଛି। କେମିତି ଟେଷ୍ଟ ଲାଗୁଛି? ପୁରା ମସ୍ତ ଲାଗୁଛି ନା? ଇସ୍, ପୁରା ଦବେଇ ଦବେଇ ଚଲେଇଛି, ପୁରା ଦବେଇକି ଚଲେଇଛି। ତାପରେ କ'ଣ ଖାଇବ ଦେଖାଯାଉ ନା। ଫାଇନାଲି ଆମେ ଟିକେ ଏଠି ଭିଶାଲକୁ ପଳେଇ ଆସିଲୁ। ଏଠି ରିଣ୍ଟୁ ତାର ଦେଖୁଛି। ଏଇଟା ହେଉଛି ନୟାପଲ୍ଲୀ ଭିଶାଲ। ଆମେ ପଳେଇ ଆସିଲୁ ମୋମୋସ୍ ଦୋକାନ। ଆମେ ମୋମୋ ନେଇ ଆସିଲୁ ଆଉ ତାର ସେ ଚଲେଇଛି ଆଉ ଖାଇବା। ଆଉ ଚାଲନ୍ତୁ, ଆମେ ଟିକେ ଖାଇବା ଆଉ ମିଶିକି। ଆଉ ଫାଇନାଲି ଆମେ ଖାଉଛୁ ମୋମୋ। ଚାଲନ୍ତୁ, ଖାଇସାରିକି ଆପଣଙ୍କ ସହିତ କଥା ହେଉଛୁ। ଟେଷ୍ଟି ଅଛି ତ? ତାପରେ ଦେଖିବା ଆଉ କ'ଣ। ଏଇଟା ଆକ୍ଚୁଆଲି ନୟାପଲ୍ଲୀ ତ ବିଶାଲ ପାଖରେ ଏଇଟା ଅଛି। ଭଲ ୟମି ଲାଗୁଛି। ତାପରେ କ'ଣ ଖାଇବା? ମକା ଖାଇବା। ବହୁତ ଟେଷ୍ଟି ଅଛି। ଚାଲନ୍ତୁ, ଖାଇସାରିକି ମୁଁ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ଆମେ ଏଠି ସୁଇଟ୍ କର୍ନ ଖାଇବାକୁ ଆସିଛୁ ଆଉ ସେ ଭାଇ ପ୍ରିପେୟାର କରୁଛନ୍ତି। ରିଣ୍ଟୁ ଏଠି ଫୋନ୍ ଦେଖୁଛି। ସୁଇଟ୍ କର୍ନ ତ ରିଣ୍ଟୁ ତାର ଖାଉଛି। ପୁରା ଟେଷ୍ଟ ଲାଗୁଛି ଟି? ଏଇପଟକୁ ପଳେଇ ଆସେ, ଏଇପଟକୁ, ସେଇଟା ଅସନା ହେଇଛି ଜାଗା। ତ ଚାଲନ୍ତୁ, ଆମେ ଏବେ ଖାଇ ନେବା। ଖାଇଦେଇକି ଯିବା ଆଉ ଚାଲନ୍ତୁ। ଆଉ ସେ ତାର ଖାଇବାରେ ବ୍ୟସ୍ତ। ତୁ ଏଇଟା କେବେ ଖାଇନଥିଲୁ ନା? ଏଇଟା କେବେ ଏଠି ଖାଇନୁ? ହଁ, ଏଇଟା ଖାଇଲେ ଦେଖିବୁ ଆଉ ଭୋକ ହେବନି ଟୋଟାଲି। ତ ଏଇଟା ହେଉଛି ରିଣ୍ଟୁ ଘର ରୁମ୍। ମୁଁ ଏଇ ପାଖକୁ ପଳେଇ ଆସିଛି, ସେ ଏବେ ଯିବ ଆଉ। ରିଣ୍ଟୁ ଏବେ ରୁମ୍କୁ ଯାଇଛି। ମୋ ମାନେ ଘରେ କିଛି ପଠେଇଥିଲେ ଜିନିଷ, ତ ସେ ନେଇକି ରୁମ୍ରୁ ଆସିବ। ମୁଁ ଠିଆ ହେଇଛି ଆଉ। ଚାଲନ୍ତୁ, ଏବେ ସନ୍ଧ୍ୟା ହେଲାଣି, ଆରାଉଣ୍ଡ ହେଇଗଲାଣି 5:35। ମୁଁ ଫାଇନାଲି ହଷ୍ଟେଲରେ ଆସିକି ପହଞ୍ଚିକି ତାପରେ ମୋର ଇଭିନିଂ ୱାର୍କ। ମୁଁ ସବୁବେଳେ ମୋର ପ୍ରାୟ ଟାଇମ୍ ମର୍ଣ୍ଣିଂ ଡ୍ୟୁଟି ଥାଏ, ସେଥିପାଇଁ ମୁଁ ସବୁବେଳେ ଇଭିନିଂ ୱାର୍କ ଆସେ। ଆମ ହଷ୍ଟେଲ ଫ୍ରଣ୍ଟରେ ପାର୍କଟା ରହିଛି, ତ ସେଥିପାଇଁ ମୁଁ ଏବେ ହଷ୍ଟେଲରେ ସବୁ ଜିନିଷପତ୍ର ଥୋଇ ଦେଇକି ଆସିଲି। ଆଉ ଦେଖନ୍ତୁ, ସବୁଦିନ ମୁଁ ମିନିମମ୍ ହାଫ୍ ଆନ୍ ଆୱାର ଏମିତି ମୁଁ ଇଭିନିଂ ୱାର୍କ କରେ। ଯେହେତୁ ଏଇଟା ନ କଲେ ବି ମାନେ ମୋତେ ନିଜକୁ ବି କମ୍ଫର୍ଟେବଲ୍ ଫିଲ୍ ହୁଏନି। ତ ଚାଲନ୍ତୁ, ମୁଁ ମୋର ଶେଷ କରିକି ଏକ୍ସରସାଇଜ୍, ତ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଟିକେ ପାଣି ନେବାକୁ ଆକ୍ୱାଗାର୍ଡ଼ରୁ ପଳେଇ ଆସିଛି। ତ ଯେହେତୁ ବଟଲରେ ସବୁ ପାଣି ସରିଯାଇଥିଲା, ମୁଁ ତ ସବୁ ବଟଲ ମାନେ ନେଇପାରିବିନି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ମୁଁ ଏବେ 2ଟା ବଟଲ ନେବି, ସେ 2ଟା ମୋର ଗୋଟେ ନାଇଟ୍ ପାଇଁ ହେଇଯିବ। ତାପରେ ମର୍ଣ୍ଣିଂରୁ ଆସିକି ନେବି।